ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Swarnalata Pani. ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ଶୀତଦିନେ ଆପଣଙ୍କର ଚୁଟିର ଯତ୍ନ ନେଇପାରିବେ। ପୁରା ୱିକ୍ର ହେୟାର କେୟାର ରୁଟିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ପୁରା ଧ୍ୟାନର ସହ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଶୀତ ଦିନ ତ ଆସିଗଲାଣି। ଶୀତ ଦିନରେ ଆମର ଚୁଟି ଆଉ ସ୍କିନ୍ର ତ ବହୁତ ହିଁ ହାଲତ ଖରାପ ହେଇଯାଏ। ଚୁଟିରେ ବହୁତ ସାରା ଫ୍ରିଜିନେସ୍ ଆସେ, ବହୁତ ଡ୍ରାଏ ଡ୍ରାଏ ହେଇଯାଏ। ସ୍କାଲ୍ପ ହେଲା, ଚୁଟି ହେଲା, ବହୁତ ସାରା ମାନେ ଡଷ୍ଟରେ ବହୁତ ତାର ଅବସ୍ଥା ହିଁ ନଥାଏ। ତ ଚୁଟିର ଯଦି ଆପଣମାନେ କେୟାର କରିବେ, ଧ୍ୟାନ ଦେବେ ଚୁଟିର ନା, କିଛି ବି ପ୍ରୋବ୍ଲେମ୍ ହେବନି, ଚୁଟି କିଛି ବି ଖରାପ ହେବ ନାହିଁ। ଆପଣମାନେ ଚୁଟିର ଯଦି ଯତ୍ନ ନେବେ, ଆପଣଙ୍କର ଚୁଟି ସିଲ୍କ ଆଉ ସାଇନ୍ ରହିବ, ସିଲ୍କି ରହିବ, ସାଇନ୍ ରହିବ, ସ୍ମୁଥ୍ ରହିବ, ଚୁଟିର ଷ୍ଟ୍ରକ୍ଚର ବହୁତ ହି ଭଲ ରହିବ। ମୁଁ ମୋ ଚୁଟିର ଯତ୍ନ ନିଏ, ସେଥିପାଇଁ ମୋ ଚୁଟି ମଝି ମଝିରେ ଯଦି ହେୟାରଫଲ୍ ହେଲେ ମଧ୍ୟ ମୋ ଚୁଟିର ସାଇନ୍ କେବେ ବି ଯାଏନି। ମୋ ଚୁଟିର କି ସବୁବେଳେ ସ୍ମୁଥ୍ ରୁହେ, ମୋ ଚୁଟି ବହୁତ ଭଲ ରୁହେ, because ମୁଁ ମୋ ଚୁଟିର ଧ୍ୟାନ ରଖିଛି। ମୁଁ ଯେଉଁ ୱିଣ୍ଟରର ହେୟାର କେୟାର ରୁଟିନ୍ ଯେଉଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଗୋଟେ ୱିକ୍ ହେଲା ମୁଁ ତାକୁ ଫଲୋ କରୁଛି, ତ ମୋତେ ବହୁତ ସାରା ବେନିଫିଟ୍ ମିଳିଲା। ତ ମୁଁ ଆଗ ଯାହା ବି ମୁଁ ଆପ୍ଲାଏ କରୁଛି, ମୋତେ ଯେଉଁଟା ଠିକ୍ ଲାଗିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେୟାର କରୁଛି। ରୁଟିନ୍କୁ ଆପଣମାନେ ଫଲୋ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ଚୁଟି ମଧ୍ୟ ଶୀତ ଦିନରେ କିଛି ବି ପ୍ରୋବ୍ଲେମ୍ ହେବନି, କିଛି ଖରାପ ହେବନି, ହେୟାର ଫଲ୍ ହେବନି, ଡାଣ୍ଡ୍ରଫ୍ ହେବନି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫାର୍ଷ୍ଟ ଡେରେ ଆପଣମାନେ କ'ଣ କରିବେ? ଡେ ୱାନ୍ରେ ଆପଣ କ'ଣ କରିବେ ନା, ହେୟାର ଅଏଲ୍ ସ୍ପା କରିବେ। ମଲ୍ଟିପଲ୍ ଅଏଲ୍ ନେଇକି ଆପଣମାନେ ଟିକେ ତାକୁ ଗରମ କରିକି ଆପଣଙ୍କର ସ୍କାଲ୍ପରୁ ନେଇକି ଆପଣଙ୍କର ହେୟାର ଏଣ୍ଡ ତକ୍ ଆପଣମାନେ ଲଗେଇବେ। ମଲ୍ଟିପଲ୍ ହେୟାର ଅଏଲ୍ ନ ନେଲେ ମଧ୍ୟ ଆପଣମାନେ ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି, ସେ ତେଲ ନେଇକି ଆପଣମାନେ ଟିକେ ବେଶୀ ତେଲ ଲଗେଇବାକୁ ପଡ଼ିବ। ସ୍କାଲ୍ପରୁ ଆରମ୍ଭ କରିକି ଚୁଟିର ପୁରା ମାନେ ଏଣ୍ଡ ଯାଏଁ, ଟିପ୍ ଯାଇ ଆପଣମାନେ ପୁରା ଲଗେଇବେ। ପୁରା ଭର ଭରକେ ତେଲ, ହେଭି ହେୟାର ଅଏଲ୍ ଦେବେ। ତେଲଟା ଆପଣ କେମିତି ତାକୁ ଲଗେଇବେ କି ଗୋଟେ ବାଉଲରେ ଆପଣ ତେଲ ନେବେ। ତେଲ ନେଲା ପରେ ତାକୁ ଡବଲ ବଏଲ୍ ମେଥଡ଼ରେ ଆପଣମାନେ ତାକୁ ଗରମ କରିବେ। ଗରମ କରିସାରିଲା ପରେ ଆପଣ ଚୁଟିକୁ ଭଲସେ ମାନେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଇ ସାରିଲା ପରେ ଚୁଟିକୁ ଭଲସେ ତାକୁ ମାନେ କୁଣ୍ଡେଇବେ। କୁଣ୍ଡେଇ ସାରିଲା ପରେ ଆପଣ ତେଲ ସ୍କାଲ୍ପରେ, ତାପରେ ଲେନ୍ଥରେ, ତାପରେ ଟିପ୍ ଯାଇ ଆପଣ ବହୁତ ହେଭି ଅଏଲ୍ ଦେବେ। ହେଭି ଅଏଲ୍ ଦେଇକି ଆପଣମାନେ ଟିକେ ଆପଣଙ୍କର ହେଡ଼୍କୁ ମାନେ ସ୍କାଲ୍ପକୁ ଭଲସେ ମସାଜ କରିବେ। ମସାଜ କରିସାରିଲା ପରେ ଆପଣ କ'ଣ କରିବେ ନା, ଚୁଟିକୁ ଏମିତି ବାନ୍ଧିଦେବେ। ଓଭରନାଇଟ୍ ତାକୁ ରଖିବେ। ପୁରା ରାତି ସାରା ଆପଣମାନେ ଚୁଟିରେ ସେମିତି ତେଲ ରହିବାକୁ ଦେବେ। ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି କି ଆପଣ ରାତିରେ ତେଲ ଲଗେଇ ପାରୁନାହାନ୍ତି, ସେମାନଙ୍କର ଅଭ୍ୟାସ ହିଁ ନାହିଁ, ତ ସେମାନେ କ'ଣ କରିବେ ନା, ଆପଣ ଗୋଟେ ଲାଇଟ୍ ୱେଟ୍ ହେୟାର ଅଏଲ୍ ଟିକେ ଲଗେଇବେ। ପୁଣି ନେକ୍ସଟ ମର୍ଣ୍ଣିଂରେ ଆପଣଙ୍କୁ ଲଗେଇବାକୁ ପଡ଼ିବ ହିଁ ପଡ଼ିବ। ଡେ ୱାନ୍ରେ ଆପଣମାନେ କ'ଣ କଲେ ନା, ହେୟାର ଅଏଲ୍ ସ୍ପା କଲେ। ହେୟାର ଅଏଲ୍ ସ୍ପା କଲେ, ଓଭରନାଇଟ୍ ତାକୁ ଛାଡ଼ିଦେଲେ ଏମିତି ତେଲ ଲଗେଇକି ଚୁଟିରେ। ଡେ ଟୁରେ ଆପଣମାନେ କ'ଣ କରିବେ? ଗୋଟେ ଭଲ ମାଇଲ୍ଡ ସାମ୍ପୋ ନେଇକି ଆପଣମାନେ ହେୟାର ୱାଶ୍ କରିବେ। ଡାଇରେକ୍ଟ ସାମ୍ପୋ ନେଇକି ଆପଣମାନେ ଚୁଟିରେ ଆପ୍ଲାଏ କରିଦେବେନି। ଗୋଟେ ମଗରେ ଫାଷ୍ଟ ସାମ୍ପୋ ପକାଇବେ, ତାପରେ କିଛି ପାଣି ପକାଇକି ତାକୁ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣ ଆପଣଙ୍କ ଚୁଟିରେ ପୁରା ଜେଣ୍ଟଲି ଆପଣ ତାକୁ ୱାଶ୍ କରିବେ। ଯେହେତୁ ଚୁଟିରେ ବହୁତ ତେଲ ଅଛି, ତ ସେଥିପାଇଁ ବୋଲି ଟିକେ ଅଧିକ ସାମ୍ପୋ ଖର୍ଚ୍ଚ ହେବ। ତ ଟିକେ ଭଲସେ ଆପଣମାନେ ଆପଣଙ୍କର ଚୁଟିକୁ ସଫା କରିଦେବେ। ସଫା କରିସାରିଲା ପରେ ହାଲକା ହାଲକା ଯେତେବେଳେ ଟିକେ ଚୁଟି ଶୁଖିଯିବ, ସେତେବେଳେ କ'ଣ କରିବେ ନା, ଗୋଟେ ଭଲ DIY serum ହେଲା, ହେୟାର ସିରମ୍ ହେଲା, ନହେଲେ ଆଲୋଭେରା ଜେଲ୍ ମଧ୍ୟ ହେବ, ତ ଆପଣଙ୍କୁ ଚୁଟିରେ ଟିକେ ଲଗେଇବାକୁ ପଡ଼ିବ। ଲଗାଇ ସାରିଲା ପରେ ଚୁଟିକୁ ଭଲସେ ଶୁଖେଇ ଦେବେ। ଶୁଖି ସାରିଲା ପରେ ଚୁଟିକୁ ଭଲସେ କୁଣ୍ଡେଇକି ଫ୍ରେଣ୍ଡସ୍ କ'ଣ କରିବେ ନା, ଚୁଟିକୁ ଭଲରେ ବାନ୍ଧିଦେବେ। ଚୁଟିକୁ ଜମା ବି ଖୋଲା ରଖିବେନି। ଶୀତ ଦିନ ଚୁଟିକୁ ଖୋଲା ରଖିବେ ହିଁ ନାହିଁ, କାହିଁକିନା ଚୁଟି ଖୋଲା ରଖିଲେ ବହୁତ ଡଷ୍ଟ, ଆପଣମାନେ ଜାଣିଥିବେ ଶୀତ ଦିନରେ ବହୁତ ଡଷ୍ଟ ଉଡ଼େ। ତ ସେଥିପାଇଁ ବୋଲି ଚୁଟିରେ ଡାଇରେକ୍ଟ ଆସିକି ପଶିବ, ଆପଣଙ୍କର ମାନେ ଯେଉଁ ୱିଣ୍ଟର ହେୟାର କେୟାର ରୁଟିନ୍ ଯେଉଁ ଆପଣମାନେ ଷ୍ଟାର୍ଟ କରିବେ, ସବୁ ସେଇଟା ବେକାର ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଚୁଟିକୁ ବାନ୍ଧିକି ରଖିବେ। ଆପଣମାନେ ତ ଚୁଟି ସଫା କରୁଛନ୍ତି, ଡେ 2, 3, 4 ଆପଣଙ୍କୁ କିଛି କରିବା ଦରକାର ନାହିଁ। ବାସ୍ ଚୁଟିକୁ କୁଣ୍ଡେଇବେ, ଏମିତି ବାନ୍ଧିକି ରଖୁଥିବେ। ବାନ୍ଧିକି ରଖିଲେ ଆପଣଙ୍କର ଚୁଟି ଭଲ ରହିବ। ତାପରେ ଡେ 4 ଲାଷ୍ଟରେ କ'ଣ କରିବେ ନା, ନାଇଟ୍ରେ ଆପଣମାନେ କ'ଣ କରିବେ, ଗୋଟେ ଲାଇଟ୍ ହେୟାର ଅଏଲ୍ ଆପଣମାନେ ଲଗେଇବେ। ଆର୍ଗନ୍ ହେୟାର ଅଏଲ୍ ହେଲା, ନହେଲେ ଅଲିଭ୍ ହେୟାର ଅଏଲ୍ ହେଲା, ନହେଲେ କୋକୋନଟ୍ ହେୟାର ଅଏଲ୍ ହେଲା, ସେଟା ଆପଣମାନେ ନେଇକି ହାଲକା ହାଲକା ଆପଣମାନେ ଚୁଟିରେ ଲଗେଇବେ। ଲଗେଇକି ପୁଣି ଚୁଟିକୁ ବାନ୍ଧିକି ସେଟା ରଖିଦେବେ ଲାଷ୍ଟରେ, ମାନେ ନାଇଟ୍ରେ। ତାପରେ ଆସିଲା ଡେ 5। ଡେ 5ରେ ଆପଣ କ'ଣ କରିବେ ନା, ଗୋଟେ ରିନ୍ସ ୱାଟର ବନେଇବେ। ରିନ୍ସ ୱାଟର ବନେଇକି ଆପଣମାନେ ଚୁଟିରେ ଆପ୍ଲାଏ କରିବେ। ରିନ୍ସ ୱାଟର ହେଲା ଆଲୋଭେରା ଜେଲ୍, ତାପରେ ଆପଲ୍ ସାଇଡର ଭିନେଗର, ତାପରେ ରାଇସ୍ ୱାଟର। ରାଇସ୍ ୱାଟର ଆପଣମାନେ କେମିତି ବନେଇବେ? ଚାଉଳକୁ କିଛିଟା, ଅରୁଆ ଚାଉଳକୁ କିଛିଟା କିଛି ସମୟ ବତୁରେଇକି ରଖିଦେବେ। ସେ ତାର ମାନେ ରାଇସ୍ ୱାଟର ହେଇଗଲା। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ମାନେ ଦେଖିଥିବେ, ସେମାନେ ଜାଣିଥିବେ କି ମୁଁ ରାଇସ୍ ୱାଟର କେମିତି କ'ଣ ବନାଏ। ତାପରେ ଆପଲ୍ ସାଇଡର ଭିନେଗାର ଯେଉଁଟା ଆପଣମାନେ ଖାଉଛନ୍ତି, ୟୁଜ୍ କରୁଛନ୍ତି ଖାଇବାରେ, ତ ସେଇ ଆପଲ୍ ସାଇଡର ଭିନେଗାର, ତାପରେ ଆଲୋଭେରା ଜେଲ୍, ତାକୁ ମିକ୍ସ କରିକି ଆପଣମାନେ ଡେ 5ରେ ଚୁଟିରେ ଆପ୍ଲାଏ କରିବେ। ଯଦି ଆପଣମାନେ ରିନ୍ସ ୱାଟର ଯଦି ଆପଣମାନେ ବନେଇ ପାରୁନାହାନ୍ତି, ଗୋଟେ ଭଲ କେଉଁ ହେୟାର ପ୍ୟାକ୍ ହେଲା କି ଗୋଟେ ହେୟାର ମାସ୍କ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଆରାଉଣ୍ଡ 45 ମିନିଟ୍ ଟୁ 1 ଆୱାର ଆପଣମାନେ ଚୁଟିରେ ସେମିତି ରଖିବାକୁ ଦେବେ। ତାପରେ ଆପଣମାନେ ସେଇ ହେୟାର ୱାଶ୍ କରିନେବେ। ତାପରେ ଡେ 6ରେ କ'ଣ କରିବେ ନା, ଆପଣମାନେ ଗୋଟେ ଲାଇଟ୍ ହେୟାର ଅଏଲ୍ ହେଲା, ହେୟାର ସିରମ୍ ହେଲା, ନହେଲେ ହେୟାର ଟନର୍ ହେଲା, ଆପଣମାନେ ଆପଣଙ୍କ ଚୁଟିରେ ଆପ୍ଲାଏ କରିବେ। ଟନର୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି କି ଟନର୍ରେ ଆପଣମାନେ କେମିତି ଅଏଲ୍ ସବୁ ମିକ୍ସ କରିକି ଆପଣମାନେ କେମିତି ଲଗେଇବେ। ସେମିତି ବି ଲଗେଇ ପାରିବେ, କିନ୍ତୁ ଶୀତ ଦିନ ସମସ୍ତେ ଲଗେଇ ପାରନ୍ତିନି ଟନର୍, କାହିଁକିନା କାହାର କାହାର ମାନେ କାହା କାହାକୁ ସୁଟ୍ କରେନି। ଆଉ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଟନର୍ ଆପ୍ଲାଏ କରିପାରିବି, ତ ମୋତେ କିଛି ବି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଯେଉଁମାନେ ଟନର୍ ଲଗେଇ ପାରିବେନି ଶୀତ ଦିନ, ଯାହାକୁ ଦେହ ଫେହ ଖରାପ ହୁଏ, ସେମାନେ ନ ଲଗାନ୍ତୁ, କିନ୍ତୁ ସେରମ୍ ଫେରମ୍ ଲଗେଇକି ଆପଣମାନେ ଚୁଟିର ଯତ୍ନ ନେଇପାରିବେ। ତାପରେ ଡେ 7ରେ ଆପଣମାନେ ଏବେ କଣ୍ଟିନ୍ୟୁ ଆପଣ ଚୁଟିକୁ ବାନ୍ଧିକି ରଖିବେ, ଚୁଟି ବିଲକୁଲ ବି ଖୋଲା ରଖିବେନି। ତ ଆପଣମାନେ ପୁରା ଡେ 1ରୁ ଡେ 7 ଯାଇ ଆପଣ ଏମିତି ଆପଣଙ୍କର ଚୁଟିର ଯତ୍ନ ନିଅନ୍ତୁ। ଏ ତ ହେଇଗଲା ଆପଣଙ୍କର ଡେ 1ରୁ ଡେ 7 ଯାଇ ଆପଣଙ୍କର ୱିଣ୍ଟର ହେୟାର କେୟାର ରୁଟିନ୍। ତ ତାପରେ ବି ଆପଣମାନଙ୍କର ଡାଏଟ୍ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ଏ ଶୀତ ଦିନ ପୁରା ଖୁବ୍ ସାରା ଆପଣଙ୍କୁ ଗୁଡ୍ ଫ୍ୟାଟି ଏସିଡ୍ ଆପଣମାନଙ୍କୁ ନେବାର ଅଛି। ବହୁତ ସାରା ଫ୍ରୁଟ୍ସ ଖାଇବାର ଅଛି। ଶୀତ ଦିନରେ ତ ବହୁତ ସାରା ଫ୍ରୁଟ୍ସ ଆସେ। ଶୀତ ଦିନରେ ବହୁତ ସାରା ଫ୍ରୁଟ୍ସ ଆସେ, ବହୁତ ଶସ୍ତା ମଧ୍ୟ ହୁଏ। ତ ଏଇ ଶୀତ ଦିନରେ ବହୁତ ସାରା ଫ୍ରୁଟ୍ସ, ଭଲ ମାନେ ଫ୍ରୁଟ୍ ଜୁସ୍, ତାପରେ ଭଲ ଡାଏଟ୍, ପନିପରିବା ଭଲ ଆସେ, ତାକୁ ଭଲସେ ମାନେ ଖାଇବା ଦରକାର। ଦହି ଖାଆନ୍ତୁ ଫ୍ରେଣ୍ଡସ୍, ଘିଅ ଖାଆନ୍ତୁ, ସବୁଠୁ ବେଷ୍ଟ। ଆମର ନେଲ୍ସ ଆଉ ଆମର ହେୟାର ବେସିକାଲି ଆମର ପ୍ରୋଟିନ୍ ଉପରେ ହିଁ ଡିପେଣ୍ଡେଣ୍ଟ, ବୁଝିପାରୁଛନ୍ତି ତ? ଆପଣମାନେ ଏ ଶୀତ ଦିନ ଭଲ ଡାଏଟ୍ ନିଅନ୍ତୁ। ଶୀତ ଦିନରେ ତ ଆମମାନେ ଜ୍ୟାକେଟ୍, ସ୍ୱେଟର ଏସବୁ ତ କ୍ୟାରି କରିବା ନିହାତି ଦରକାର, ନହେଲେ ଶୀତ ଦିନରେ କେହି ବି ମାନେ ଅସମ୍ଭାଳ ବାହାରକୁ ବାହାରିବା। କିନ୍ତୁ ଯେଉଁ ଆମର ଆସେ ହେଡ଼୍ କେପ୍ ଆସେ, ସେଇଟା ଫ୍ରେଣ୍ଡସ୍ ଆପଣମାନେ ମାନେ ଟିକେ ଦେଖିକି ନେବେ। ଆଉ ଦେଖିବେ ଗୋଟେ ଗୋଟେ କେପ୍ ଏମିତି ଆପଣ ମୁଣ୍ଡରେ ଏମିତି ଘରେଇ ଦେବେ, ତାକୁ ବାହାର କଲା ବେଳକୁ ଚୁଟି ଗୁଡ଼ାକ ପୁରା ଏମିତି ଏମିତି ହେଇଯାଇଥିବ। ସେମିତି ବିଲକୁଲ ବି ନେବେନି, ହେଲେ ଚୁଟି ଛିଣ୍ଡିଯିବ, ଚୁଟି ବିଲକୁଲ ବି ଭଲ ରହିବନି। ସେଥିପାଇଁ ଦେଖିକି ଗୋଟେ ଭଲ ସ୍ୱେଟର କି ହେଲା ଜ୍ୟାକେଟ୍ ହେଲା, ଆପଣମାନେ ଆପଣଙ୍କ ପାଇଁ ଦେଖିକି ନେଇ ଆସିବେ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟେ ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, କାରଣ ଯେବେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ନୋଟିଫିକେସନ୍ ମିଳିଯିବ। Thanks for watching this video. Keep growing, spread the love. ନମସ୍କାର।